ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି।
ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି।
କଂଗ୍ରେସ କହିଲା, 14 ମାସରେ 37,000ରୁ ଅଧିକ ମାମଲା। ଟ୍ରାଫିକ୍ କନେଷ୍ଟବଳଙ୍କୁ ହତ୍ୟା ମାମଲାରେ ସରକାରଙ୍କ ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଆଇନ ମନ୍ତ୍ରୀ କହିଲେ, 20 ଲକ୍ଷ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା। 5 ଦିନ ପରେ ସ୍ୱାଭାବିକ ହେଲା ଗୃହ, କିନ୍ତୁ ସରଗରମ ହେଲା ଆଲୋଚନା। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା, ଅପରାଧ ରାଜଧାନୀରେ, ଶବ ଜବତ ହେଲା ଘଟଗାଁରୁ। ଏହି ମୁଲତବୀ ପ୍ରସ୍ତାବ ଦେଇ ଦେଢ଼ ବର୍ଷର ବିଜେପି ସରକାରକୁ ସିଧା ନିଶାନା କରିଥିଲା ବିଜେଡି। ବିଧାୟକ ଗୌତମ ବୁଦ୍ଧ ଦାସ ଅଭିଯୋଗ କରିଥିଲେ ଯେ ବିଜେପି ସରକାରରେ ଅସୁରକ୍ଷିତ ମହିଳା। ବାଲେଶ୍ୱର ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା, ବଳଙ୍ଗା, ଗୋପାଳପୁର, ବାଲିହରଚଣ୍ଡୀଠାରୁ ଆରମ୍ଭ କରି ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ପର୍ଯ୍ୟନ୍ତ ସବୁଠି ମହିଳା ନିର୍ଯାତିତ। ଏସବୁ ଘଟଣାରୁ ଜଣାପଡ଼ୁଛି, ଓଡ଼ିଶାରେ ଚାଲିଛି ଦୁର୍ଯ୍ୟୋଧନ ଓ ଦୁଃଶାସନଙ୍କ ଶାସନ। ପୁରୁଷ ବନ୍ଧୁ ସହ ବେଳାଭୂମିକୁ ଯିବାକୁ ଡରୁଛି ପ୍ରେମିକା। ନାରୀ ନିର୍ଯାତନା ଓ ମହିଳା ହିଂସାରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ଓଡ଼ିଶା। ପୋଲିସ ଏଠି ପୋଲିସକୁ ଦେଇପାରୁନି ସୁରକ୍ଷା। ଏନକାଉଣ୍ଟର ପରେ ପୁଷ୍ପା ଫିଲ୍ମର ଡାଇଲଗ୍ ମାରୁଥିଲା, କିନ୍ତୁ ଘଟୁଛି ଦୃଶ୍ୟମ ଚଳଚ୍ଚିତ୍ର ପରି ଘଟଣା। ଦୁଷ୍କର୍ମ, ନିର୍ଯାତନା ଓ ହତ୍ୟା ବଢ଼ି ଚାଲିଥିଲେ ବି ଚୁପ୍ ବସିଛନ୍ତି ସରକାର। ସେହିପରି ମହିଳାଙ୍କ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛନ୍ତି ବିଜେଡିର ବିଧାୟିକା ସୁବାସିନୀ ଜେନା। ନାରୀଙ୍କୁ ସୁରକ୍ଷା ଦେବାରେ ବିଜେପି ସରକାର ବିଫଳ ହୋଇଥିବାରୁ ମୁଲତବୀ ଆଲୋଚନାରେ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି।
এই ପ୍ରସଙ୍ଗ ଯେତେବେଳେ ମୁଁ ଉଠେଇଲି ବିଧାନସଭାରେ, ତାଙ୍କ ଦେହରେ ନିଆଁ ଲାଗିଗଲା, କାରଣ ତାଙ୍କର ବିଧାୟକମାନଙ୍କ ମଧ୍ୟ ପରୋକ୍ଷ ସମ୍ପୃକ୍ତି ଏଥିରେ ରହିଛି। ସେଇଠି ଯେଉଁମାନେ ଥିଲେ ବିଧାନସଭା ଗୃହରେ, ସେମାନେ ସବୁ ଜାଣିକିରି ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ବର୍ତ୍ତମାନ ଯେଉଁ ମାନ୍ୟବର ଆଇନ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେ ଉତ୍ତର ନିରାଧାର।
ମହିଳା ଅତ୍ୟାଚାର, ମହିଳା ନିର୍ଯାତନା, ଗଣଧର୍ଷଣ ଇଏ ଗୋଟେ ଚିନ୍ତାର କାରଣ ହେଇଛି, ଯେଉଁଥିପାଇଁ କି ଆମେରିକା ଭଳିଆ ରାଷ୍ଟ୍ର ସିଏ କାହିଁକି ଓଡ଼ିଶା ଉପରେ ଟିପ୍ପଣୀ କରିବାକୁ ବାଧ୍ୟ କଲା? ଏକଥା ଆଇନ ମନ୍ତ୍ରୀ ତାଙ୍କ ଉତ୍ତର ରଖନ୍ତୁ। ବିଶ୍ୱରେ ଲଜ୍ଜା ଆଣି ଦେଇଛନ୍ତି ବିଜେପି ସରକାର ଏବଂ ଆମେ ତାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ।
ଶୂନ୍ୟକାଳରୁ ମୁଲତବୀ ପ୍ରସ୍ତାବ ଯାଏଁ ମହିଳା ସୁରକ୍ଷା ନେଇ ଉଠିଥିଲା ପଡ଼ିଥିଲା ବିଧାନସଭା। ବିଜେଡି ଭଳି କଂଗ୍ରେସ ମଧ୍ୟ ଶୂନ୍ୟକାଳରେ ରାଜ୍ୟରେ ମହିଳା ଅସୁରକ୍ଷିତ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲା। 14 ମାସର ବିଜେପି ସରକାରରେ 37,000ରୁ ଅଧିକ ମାମଲା ରୁଜୁ ହୋଇଛି। ଗର୍ଭବତୀ ହେଉଛନ୍ତି ସ୍କୁଲର ଛାତ୍ରୀ। ଅପରାଧ ବଢ଼ୁଥିବା ବେଳେ ସରକାର ରୋକ ଲଗାଇବାରେ ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ଗତ ବିଧାନସଭା ଅଧିବେଶନରେ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ନିଲମ୍ବିତ ହୋଇଥିଲେ କଂଗ୍ରେସର ବିଧାୟକ। ହେଲେ ଯେ ପର୍ଯ୍ୟନ୍ତ ମାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କଂଗ୍ରେସ ଦେଇଛି ଚେତାବନୀ।
ଏତେ ହେଲା ପରେ ମଧ୍ୟ ସରକାର ନିଦ ଭାଙ୍ଗୁନାହିଁ, ମା ମାନେ ସୁରକ୍ଷିତ ହୋଇପାରୁନାହାନ୍ତି। ବିଧାନସଭାରେ ଯଦି ଅନ୍ତତଃ ପାଖେ ଯଦି କମିଟି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ହେଇପାରିଥାନ୍ତା। କିନ୍ତୁ ସରକାର କୌଣସି ପ୍ରକାର ଆଇନର ବ୍ୟବସ୍ଥା ଆଣୁନାହାନ୍ତି, ମା ମାନେ ସୁରକ୍ଷିତ ନାହାନ୍ତି। ରାଜ୍ୟରେ ଆପଣ ଦେଖିବେ ସମସ୍ତ ପ୍ରକାର ବିକାଶର ଟପ୍ ହେଇଯାଇଛି। ଏଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଆଣୁଥିଲୁ, ତାକୁ ମଧ୍ୟ ବାରମ୍ବାର ଅଗ୍ରାହ୍ୟ କରୁଥିଲେ।
ମହିଳା ସୁରକ୍ଷା ହେଉଛି ଆମର ରାଜ୍ୟର, ଆମ ଦେଶର ପ୍ରଧାନତ୍ୱ। ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁ ରାଜ୍ୟରେ ଶିଶୁ ସୁରକ୍ଷିତ ନୁହନ୍ତି, ଯେଉଁ ରାଜ୍ୟରେ ଗର୍ଭବତୀ ମା ସୁରକ୍ଷିତ ନୁହଁ, ସେ ରାଜ୍ୟରେ ରାଜ୍ୟ ସରକାର ଏତେ ଦୁର୍ଭାଗ୍ୟଜନକ ରାଜ୍ୟ ସରକାର କହିଲେ ନ ସରେ। ସେଥିପାଇଁ ଅନୁରୋଧ କରିଛୁ, ବାଚସ୍ପତି ଜଣେ ମହିଳା, ତାଙ୍କୁ ଅନୁରୋଧ କରିଛୁ ଦୟାକରି ଏ ରାଜ୍ୟର ମହିଳାକୁ ସୁରକ୍ଷା ଦେବା ପାଇଁ ଗୋଟେ କମିଟି, ଗୃହରେ ଗୋଟେ କମିଟି କରିବା ଉଚିତ।
ନାରୀ ସୁରକ୍ଷା ପ୍ରସଙ୍ଗରେ ଦୁଇ ବିରୋଧୀ ଷଣ୍ଢୁଆସି ଆକ୍ରମଣ କରିବା ପରେ ଗୃହରେ ଅକଳରେ ପଡ଼ିଯାଇଥିଲା ଶାସକ ଦଳ। କିନ୍ତୁ ଆଇନ ମନ୍ତ୍ରୀଙ୍କ ଯୁକ୍ତି, ରାଜ୍ୟରେ କମିଛି ଅପରାଧ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ସେ ବଡ଼ ଖୁଲାସା କରିଥିଲେ। କହିଥିଲେ, 20 ଲକ୍ଷ ଟଙ୍କା ପାଇଁ ଶୁଭମିତ୍ରାକୁ ମର୍ଡର କରାଯାଇଛି। ଏହା ସହ ବୀମା ଟଙ୍କା ପାଇଁ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିଲା ବୋଲି କହିଥିଲେ ଆଇନ ମନ୍ତ୍ରୀ।
ମୁଖ୍ୟ ଅଭିଯୁକ୍ତ ଯିଏ ଦୀପକ, ସିଏ ତାଙ୍କର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲେ ଇନ୍ସୁରାନ୍ସ ପଇସା ଲୋଭରେ। ଆମେ ତ ଏଇ ଯେଉଁ ଦ୍ୱିତୀୟ ହତ୍ୟାକାଣ୍ଡଟି ଘଟିଛି, ଟ୍ରାଫିକ୍ କନେଷ୍ଟବଲ ସେ ଝିଅଟିର ଯେଉଁ ହତ୍ୟାକାଣ୍ଡ ହେଇଛି, ତୁରନ୍ତ ଆମେ 10 ଦିନ ଭିତରେ ସେ କେସ୍କୁ ସଲ୍ଭ କରିଛୁ ଏବଂ ସେ ଲୋକ ଏବଂ ତାର ସହଯୋଗୀମାନେ ଗିରଫ ହେଇଛନ୍ତି। ସମଗ୍ର ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଏ କଥାରେ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଅପରାଧ ପ୍ରବଣତା କମିବା ଆରମ୍ଭ ହେଇଛି।
ନାରୀ ସୁରକ୍ଷା ପ୍ରସଙ୍ଗରେ କମ୍ପିଥିଲା ମୁଲତବୀ ଆଲୋଚନା, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ ବିଜେଡି ଓ ବିଜେପିର ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।